ବଲିଉଡ ଇଣ୍ଡଷ୍ଟ୍ରୀର ଲୋକପ୍ରିୟ ଗାୟକ ମିକା ସିଂ ନିଜ ପାଇଁ ବଧୂ ଖୋଜି ସାରିଛନ୍ତି। ମିକାଙ୍କ ସ୍ୱୟଂବର ଦୀର୍ଘ ସମୟ ଧରି ଚାଲି ଆସୁଛି। ମିକା ଦି ବୋଟି ନାମକ ଏକ ଶୋ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ ଭିନ୍ନ ଝିଅମାନେ ଆସିଥିଲେ। ହେଲେ ଏବେ କନିଆ ଖୋଜିବାର ଅଭିଯାନ ଶେଷ ହୋଇଛି। ଏହି ସମୟରେ ଜଣେ ଅଭିନେତ୍ରୀ ମିକାଙ୍କ ହୃଦୟ ଜିତିଛନ୍ତି। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଆକାଂକ୍ଷା ପୁରୀ ଜିତିଛନ୍ତି ଏହି ଟାଇଟେଲ। ଏହି ଶୋରେ ଆକାଂକ୍ଷା ପୁରୀ ମିକାଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ଆକାଂକ୍ଷା ଏବଂ ମିକା ବହୁତ ଭଲ ବନ୍ଧୁ। 12 ବର୍ଷ ଧରି ଦୁହେଁ ପରସ୍ପର ସହ ଭଲ ବନ୍ଧୁତା ନିଭେଇ ଆସିଛନ୍ତି। ଆକାଂକ୍ଷା ମିକା ଦି ବୋଟିରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିଥିଲେ। ସେଠାରେ ପହଞ୍ଚିବା ମାତ୍ରେ ଟପ୍ 3ରେ ପହଞ୍ଚିଥିଲେ। ସବୁ ଝିଅଙ୍କୁ ପଛରେ ପକାଇ ତିନି ଜଣ ସୁନ୍ଦରୀ ମିକାଙ୍କ ହୃଦୟରେ ଏକ ସ୍ଥାନ ବନାଇଥିଲେ। ତେବେ ସେଇ ତିନି ସୁନ୍ଦରୀଙ୍କ ମଧ୍ୟରୁ ମିକା ନିଜ ସବୁଠୁ ଭଲ ବନ୍ଧୁଙ୍କୁ ନିଜ ଜୀବନସାଥୀ ଭାବେ ବାଛି ନେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆକାଂକ୍ଷା ପୁରୀ। ବିଗ୍ ବସ୍ 13ର ପୂର୍ବତନ ପ୍ରତିଯୋଗୀ ପାରସ ଛାବ୍ରାଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ହେଉଛନ୍ତି ଆକାଂକ୍ଷା ପୁରୀ। କିନ୍ତୁ ବର୍ତ୍ତମାନ କଣ୍ଠଶିଳ୍ପୀ ମିକା ସିଂଙ୍କ ହୃଦୟର ରାଣୀ ବନିଯାଇଛନ୍ତି ଆକାଂକ୍ଷା ପୁରୀ। ଆକାଂକ୍ଷା ପୁରୀ ସେଠାରେ ଅନେକ ପ୍ରତିଯୋଗୀଙ୍କୁ ଟକ୍କର ଦେଇ ମିକା ଦି ବୋଟି ଟାଇଟଲ ହାସଲ କରିଛନ୍ତି। ଏହାପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଆକାଂକ୍ଷାକୁ ମିକାଙ୍କ ସହ ଥିବା ତାଙ୍କ ରିଲେସନସିପ୍ ବିଷୟରେ ପଚାରିଥିଲେ, ସେ ସମୟରେ ଆକାଂକ୍ଷା ପୁରୀ କହିଥିଲେ, ମୁଁ ମିକାଙ୍କ ଭଲ ବନ୍ଧୁ ଅଟେ। ଯେତେବେଳେ ମିକାଙ୍କ ଶୋ ଆରମ୍ଭ ହୋଇଥିଲା, ସେହି ସମୟରେ ମିକା ଅନେକ ଝିଅଙ୍କ ନିକଟତର ହୋଇଥିଲେ, ଯାହାକୁ ଦେଖିଲା ପରେ ମୋତେ ଜେଲସ୍ ଫିଲ୍ ହୋଇଥିଲା ଏବଂ ସେହି ସମୟରେ ହିଁ ମୁଁ ଡିସାଇଡ୍ କରିଥିଲି କି ମୁଁ ଏହି ଶୋରେ ଏଣ୍ଟ୍ରି କରିବି ଏବଂ ମିକାଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବି। ତେବେ ଏହିସବୁ ଘଟଣା ଭିତରେ ଆଉ ଏକ ସୂଚନା ମଧ୍ୟ ମିଳିଛି କି ଦୁହେଁ ପରସ୍ପରକୁ ଆଗରୁ ମଧ୍ୟ ଡେଟ୍ କରୁଥିଲେ, କିନ୍ତୁ ଏ ବିଷୟରେ ପଚରାଯିବାରୁ ଆକାଂକ୍ଷା ଏହାକୁ ସ୍ୱୀକାର କରିନଥିଲେ। ତେବେ ଦୁହେଁ କେବେ ବିବାହ କରିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏହି ଶୋରେ ମିକା ସିଂ ଆକାଂକ୍ଷା ପୁରୀକୁ ବ୍ୟାଙ୍ଗଲ୍ସ ଓ ମାଳ ପିନ୍ଧାଇ ନିଜ ସ୍ୱୟଂବରର ଏହି ସିଜନକୁ ପୂରା କରିଛନ୍ତି। ଏହା ସହ ଆଜି ମିକା ଦି ବୋଟି ଶୋର ଫାଇନାଲ ପ୍ରସାରିତ ହେବ। ତେବେ ମିକା ଦି ବୋଟି ଶୋର କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡିଆରେ ଆକାଂକ୍ଷା ପୁରୀ ପୋଷ୍ଟ କରିଛନ୍ତି। ଏହା ସହ କିଛି ଦିନ ପୂର୍ବରୁ ବି ମିକା ସିଂ ଏବଂ ଆକାଂକ୍ଷା ପୁରୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।